ସହରା ସମାଜର ଜିଲ୍ଲାସ୍ତରୀୟ ନୂଆଖାଇ ଭେଟ। ବରଗଡ଼ ଜିଲ୍ଲା ସହରା ସମାଜର ନୂଆଖାଇ ଭେଟଘାଟ ଉତ୍ସବ ରବିବାର କଦଳୀପାଲି ଆଶୀର୍ବାଦ କଲ୍ୟାଣ ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ସହରା ସମାଜର ସଭାପତି ଚତୁର୍ଭୁଜ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ମାନିନୀ ଭୋଇ, ସମ୍ମାନିତ ଅତିଥି ବରଗଡ଼ ସହଯୋଗୀ ଜିଲ୍ଲାପାଳ ନିରୁପମା ବୁଡ଼େକ ଯୋଗ ଦେଇଥିଲେ। ସମାଜର କୁଳଦେବତାଙ୍କ ପୂଜା ପରେ ଉତ୍ସବ ଆରମ୍ଭ ହୋଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ପ୍ରତିଭାମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଉତ୍ସବରେ ସମ୍ପାଦକ କୁଞ୍ଜବିହାରୀ ଭୋଇ ବିବରଣୀ ପାଠ କରିଥିବା ବେଳେ ଜିଲ୍ଲା ସହରା ସମାଜର ଉପଦେଷ୍ଟା ରବିଚନ୍ଦ୍ର ବୁଡ଼େକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ମାନ୍ଦାଲ ସଞ୍ଚାର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଜିଲ୍ଲାସ୍ତରୀୟ ଏହି ଉତ୍ସବରେ ଜିଲ୍ଲାର ସମସ୍ତ ବ୍ଲକର କର୍ମକର୍ତ୍ତା ଓ ସଭ୍ୟସଭ୍ୟା ଯୋଗ ଦେଇଥିଲେ।
ସବୁ ହଉଛନ୍ ଆମେ ସହରା।
ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦେବେ।
ମୁଁ ଶ୍ରୀମତୀ ମାନିନୀ ଭୋଇ, ଜିଲ୍ଲା ପରିଷଦ।
ତେଣୁ ଇହାଚିନି ଆମର ଯେନ୍ ଅତିଥି ଅଭ୍ୟାଗତ ଅଛନ୍, ସେମାନଙ୍କୁ ମୁଇଁ ମଞ୍ଚକେ ଡାକମି।
ଆଜି ସହରା ସମାଜର ଏଇ ନୂଆଖାଇ ଭେଟଘାଟ ଜିଲ୍ଲା ସ୍ତରୀୟ ହେଉଛି, କ'ଣ କାର୍ଯ୍ୟକ୍ରମ ରହିଛି? ଆପଣ ମୁଖ୍ୟ ଅତିଥି ଭାବରେ ଆସିଛନ୍ତି, କ'ଣ କ'ଣ ଆପଣ ବାର୍ତ୍ତା ଦେବେ?
ତାର ପୂର୍ବରୁ ଆପଣମାନଙ୍କୁ ସମ୍ୟକ ଭାବରେ ଖାଲି ଗୋଟେ ଦୁଇ ପଦ କହିମି।
ଆଜି ଆମର ବରଗଡ଼ ଜିଲ୍ଲା ସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଉଛି, ଯେନ୍ଟାକି ଆମ ସହରା ସମାଜ ତରଫରୁ ନେଇକି ହେଉଛି ଏବଂ ସମସ୍ତଙ୍କର ବିଶେଷ ସହଯୋଗରେ ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରିପାରୁଛୁ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ଯେତିକି ଶୁଣବାର ଚେଷ୍ଟା କରୁଛେ।
ସେଥିଲାଗି ମୁଁ ସମସ୍ତ ସହରା ସମାଜର ମା ଭଉଣୀ, ସମସ୍ତ ଗୁରୁଜନମାନଙ୍କୁ ମୁଁ ବହୁତ ସ୍ୱାଗତ ଜଣାଉଛି। ଆଉ ନିଶ୍ଚିତ ଭାବେ ଆଜି ଆମ ସହରା ସମାଜ ମାନେ ସବୁବେଳେ ଆମେ ତଳ ଶ୍ରେଣୀୟ ବୋଲି ସମସ୍ତେ ଭାବୁଛନ୍ କି ଆମେ ଟିକେ ତଳ ଶ୍ରେଣୀରେ ଅଛୁ ବୋଲିକିରି, କିନ୍ତୁ ଆମେ ସେଟା ଭାବିବାଟା ଭୁଲ ଧାରଣା।
ବର୍ତ୍ତମାନ ଆମର ସାମ୍ବାଦିକ ମାନଙ୍କର ବାଇଟ୍ ଟିକେ ଚାଲିছে, ସେଥିର୍ ଲାଗି ଟିକେ ସାଉଣ୍ଡ କମ କରାହେଇছে ଟିକେ।
ଆମେ ସମସ୍ତେ ସବୁ କ୍ଷେତ୍ରରେ ସରକାର ଆମକୁ ସବୁ ସୁବିଧା ସୁଯୋଗ ଦଉଛନ୍ ଆଉ ନିଶ୍ଚିତ ଭାବେ ଆମେ ସମସ୍ତେ ଭଲସେ ଶିକ୍ଷିତ ହେଇକିରି ଆମେ ଆମ ସୁବିଧା ସୁଯୋଗକୁ କେନ୍ତା କରି ନିଜେ ସଦୁପଯୋଗ କରିପାରମା, ସେଥିର୍ଲାଗି ସମସ୍ତଙ୍କୁ ଆଜି ଆମର ଜନସାଧାରଣଙ୍କୁ ମୁଁ ବାର୍ତ୍ତା ଦଉଛି।
ହଉ, ଆମର ବରଗଡ଼ ଜିଲ୍ଲା ସହରା ସମାଜର ଯେନ୍ ଯେନ୍ ଲୋକମାନଙ୍କୁ ଆମେ ମୁଖ୍ୟ ବାଚସ୍ପତି ନେଇଛୁ, ତାଙ୍କର ଖାଲି ଟିକେ ଟିକେ ପରିଚୟ
ଆଜି ଯେତେବେଳେ ଆପଣ ଆସିକିରି ନୂଆଖାଇ ଭେଟଘାଟରେ ଅଛନ୍, ଆପଣ କେତେ ଖୁସି ଅଛନ୍, କାଣା ବାର୍ତ୍ତା ଦେବେ ଲୋକଙ୍କୁ?
ଆଜି ବି ଗୋଟେ ଆମ ସହରା ସମାଜ ଲାଗି ବହୁତ ଐତିହାସିକ ଦିନ, ବହୁତ ଖୁସି ଦିନ ଯେ ଆଜି ଦେଖୁନ୍ ଗଲା ଆମର 2 ବର୍ଷ ହେଲା କରୋନା ମହାମାରୀ ଲାଗି ଆମେ କୌଣସି ଜାଗାରେ ବି ଆମେ ଏଇ କାର୍ଯ୍ୟକ୍ରମ ନାଇଁ ହଉଥାଏ, କିନ୍ତୁ ଏଇ ବର୍ଷ ଆମର କରୋନା ମହାମାରୀ କମବା ଲାଗି ଏତେ ସୁନ୍ଦର ହିସାବରେ ସବୁଆଡ଼େ କାର୍ଯ୍ୟକ୍ରମ ହେଇପାରୁଛେ।
ମୁଇଁ କହିଦଉଛେ। ପହଲା ସଭାପତି ତ ଆପଣମାନେ ଦେଖିଲେ, ମଞ୍ଚାସୀନ ଅଛନ୍ ମଧ୍ୟ ଭାଗେ, ଆର୍ ସମ୍ପାଦକ ଭାବେ ସେ ବି ଆସିବେ ନା, ଖାଲି କହିଦଉଛେ। ଷ୍ଟେଜକେ ତାଙ୍କୁ ବର୍ତ୍ତମାନ ନୁହେଁ ଡାକିଦେଲି।
ଆଜି ଆମ ସହରା ସମାଜ ଏକଜୁଟ ହେଇକରି ନୂଆଖାଇ ଭେଟଘାଟ କରିଛନ୍, ସେଥିଲାଗି ସମସ୍ତେ ବହୁତ ଉତ୍ସାହ ଉଲ୍ଲାସର ସହିତ ଉପଭୋଗ କରୁଛନ୍।
ସେ ହଉଛନ୍ କୁଞ୍ଜବିହାରୀ ଭୋଇ, ଆଗରେ ଠିଆ ବି ହେଇଛନ୍। ସେ ହଉଛନ୍ ସମ୍ପାଦକ, ଉପସଭାପତି ଭାବରେ ଅଛନ୍।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ କୁଞ୍ଜବିହାରୀ ଭୋଇ, ବରଗଡ଼ ଜିଲ୍ଲା ସହରା ସମାଜର ସମ୍ପାଦକ। ଆଉ ହଁ,
ଆଜି ଯେଉଁ ଜିଲ୍ଲା ସ୍ତରୀୟ ସହରା ସମାଜ ତରଫରୁ ନୂଆଖାଇ ଭେଟଘାଟ ବରପାଲିରେ ଅନୁଷ୍ଠିତ ହେଉଛି, ତା ଉପରେ କ'ଣ କହିବେ?
ଆପଣ ଜାଣିଛନ୍ ଯେ ସମାଜ ଯେତିକି ଶିକ୍ଷିତ, ଯେତିକି ସଂଗଠିତ, ସେ ସମାଜ ଉନ୍ନତ। ସେ ଦୃଷ୍ଟିରେ ଆମ ସମାଜକେ ବି ଆମେ ସଂଗଠିତ କରବାର୍ ଲାଗି, ଶିକ୍ଷିତ କରବାର୍ ଲାଗି, ଉନ୍ନତ କରବାର୍ ଲାଗି ସେ ଚେଷ୍ଟାରେ ଆମେ 2015 ସାଲରୁ ବରଗଡ଼ ଜିଲ୍ଲାରେ ଆଦିବାସୀ ସହରା ସମାଜର ଆମେ ନୂଆଖାଇ ଭେଟଘାଟ କରିଅଛୁ। ଏଇଟା ଆମ 7 ନମ୍ବର ଇଏ ନୂଆଖାଇ ଭେଟଘାଟ। ଆଉ ଆମର ଉଦ୍ଦେଶ୍ୟ ହେଉଛି ପ୍ରଥମ କଥା ଯେ ଜନଜାଗରଣ ଆଉ ସାମାଜିକ ଆମ ସଂସ୍କୃତି ପରମ୍ପରାକେ ବଞ୍ଚାଇ ରଖବାର୍ ଲାଗି ଆମର ଯେନ୍ଟା ଲୁପ୍ତ ହେଇଯାଉଛି, ସେ ଆମ ଲୋକକୁ ବୁଝେଇ କରି ସେ ରଖବାର୍ ଅଛି।
ହ୍ୟାଲୋ,
2 ନମ୍ବରରେ ବର୍ତ୍ତମାନ ଯୁଗରେ ଶିକ୍ଷାର ଅଭାବରେ ଆମ ସମାଜ ଯେନ୍ ଅବକ୍ଷୟ ଘଟୁଛି, ସେଥିଲାଗି ଆମେ ସବୁ ପିଲାକୁ କେନ୍ତା ଶିକ୍ଷିତ କରିପାରମୁ ସେ ଚିନ୍ତାରେ ଏଇଟା ଜନଜାଗରଣ ସୃଷ୍ଟି କରିବାକୁ ଯାଉଛୁ।
ଉପସଭାପତି ସୁଶୀଲ ଭୋଇଙ୍କୁ ମଧ୍ୟ ଅନୁରୋଧ କରମି ଆମର ମଞ୍ଚାସୀନ ହେବେ। ଉପସଭାପତି ସୁଶୀଲ ଭୋଇ।
ସେ ହିସାବରେ ଏଇଟା ଆମ 7 ନମ୍ବର ନୂଆଖାଇ ଭେଟଘାଟ ଆପଣ ବଲାଙ୍ଗୀର ବରପାଲି ସହରରେ ଏଇଟା ଅନୁଷ୍ଠିତ ହେଉଛି।
ଆଜି କ'ଣ କାର୍ଯ୍ୟକ୍ରମ ଗୁଡ଼ାକ?
ବର୍ତ୍ତମାନ ବରପାଲି ବ୍ଲକ ସଭାପତି ଚୂଡ଼ାମଣି ଭୋଇ
ଆମର ଏ ବର୍ଷ ଖୁସିର କଥା ଯେ ଆମର ବରଗଡ଼ ଜିଲ୍ଲା ଜିଲ୍ଲା ପରିଷଦ ଯେନ୍ ଅଛନ୍ ଅଧ୍ୟକ୍ଷା, ସେ ଆମ ସହରା ଝିଅ, ସହରା ଘରର ବୋହୂ, ତାଙ୍କୁ ଆମେ ମୁଖ୍ୟ ଅତିଥି ପାଇଛୁ।
ଅନୁରୋଧ କରମି ଆମର ମଞ୍ଚ ନିକେ ଆସିବେ, ମଞ୍ଚାସୀନ ହେବେ ଚୂଡ଼ାମଣି ଭୋଇ, ବରପାଲି ବ୍ଲକ। ବରଗଡ଼ ବ୍ଲକ ସଭାପତି ହେମସାଗର ବିଶ୍ୱାଳ ଆଜ୍ଞାଙ୍କୁ ଅନୁରୋଧ କରମି ଆମର ମଞ୍ଚ ଉପରକୁ ଆସିବେ।
ଆଉ ଆମ ଅତିରିକ୍ତ ଜିଲ୍ଲାପାଳ ଜଣେ ଯେନ୍ ଅଛନ୍ ଆମ ନିରୁପମା ବୁଡ଼େକ, ସେ ବି ଆମ ସହରା ଘର ଝିଅ, ସହରା ଘରର ବୋହୂ, ତାଙ୍କୁ ଆମେ ପାଇଛୁ ଆଜି ସମ୍ମାନିତ ଅତିଥି ହିସାବରେ।
ବିଜେପୁର ସଭାପତି ଭଗବାନ ଭୋଇ,
ଆଉ ସେବାଶ୍ରୀ ଭୋଇ ଯେ ବିଇଓ ଅଛନ୍ତି ବରଗଡ଼ର, ସେ ବି ଆମ ସହରା ଝିଅ, ସହରା ଘରର ବୋହୂ, ତାଙ୍କୁ ଆମେ ମୁଖ୍ୟ ବକ୍ତା ଭାବେ ପାଇଛୁ।
ଅତାବିରା ବ୍ଲକ ସଭାପତି ଯୁବା ଭୋଇ ଆଜ୍ଞାଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେଁ ମଞ୍ଚର
ଯେହେତୁ ଏଇଟା ଆମ ସହରା ସମାଜ, ଏଇଟା ଆମେ ସହରାର ଆମର ରାଜନୀତିକ ଲୋକ, ଶିକ୍ଷାବିତ ଲୋକ ସବୁ ନେଇକରି ଏଇଟା ଆମେ ଜନସାଗର ସୃଷ୍ଟି କରିବାକୁ ଯାଉଛୁ।
ଆସ ଛାଡ଼ିଦିଅ।
ବରଗଡ଼ରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।